ଉଠିବେ ତାଙ୍କୁ କର ସ୍ମୃତି, ଏ ଆବେଗ ଏବଂ ଆନନ୍ଦକୁ ନେଇ ସମସ୍ତଙ୍କୁ ପୁଣି ଥରେ ଦ୍ୱାରା ପରିବେଷିତ ଏ ନୃତ୍ୟ। ଧନ୍ୟବାଦ।
ଆଜି ଆମର୍ ଗାଁ ସ୍କୁଲନେ ସୁରଭି ହେଉଛେ ଯେ କେନ୍ତା କର୍ମୁ ବଲି କହ ତ, କେନ୍ତା କର୍ମୁ ଯେ? ସେଟା ତ ମୁଇଁ ବି ଭାବୁଛେଁ ସାଙ୍ଗ, ନାଚ୍ମୁ ବୋଲିକିନା। ହଁ, ଚାଲ୍ ସେ ସ୍ନେହା ଆରୁ ପୁଷ୍ପାକେ କହମା। ହଁ, ଚାଲ୍ ଯିମା।
ଏବଂ ଅନୁପମ। କୁମ୍ଭାର ଶାଳରେ ଗଢ଼ା ହେଉଥିବା କଞ୍ଚା ମାଟିଆଟେ ଶିଶୁ, ଶିଳ୍ପୀର ନିହାଣ ସ୍ପର୍ଶେ ଜନ୍ମିଥିବା ସୁନ୍ଦର କୋଣାର୍କ ଶିଶୁ, ଦୂର ଦିଗ୍ବଳୟ ଦିଗନ୍ତ ସେପାରେ ଉଇଁଥିବା ସୂର୍ଯ୍ୟ ଶିଶୁ, ପ୍ରକୃତି ରାଣୀର କୋଳ ମଣ୍ଡିଥିବା ଅନନ୍ୟ ସୃଷ୍ଟିଟେ ଶିଶୁ। ଏହି ମର୍ମରେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ଅଭିନବ ଯୋଜନା କ୍ରମେ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ସୁରଭିର ଆୟୋଜନ ଏକ ଅନନ୍ୟ ପର୍ବ ଭଳି ପାର୍ବଣର ମଧୁମୟ ଉଲ୍ଲାସକୁ ଦ୍ୱିଗୁଣିତ କରୁଛି। ସିନାପାଲି ଗୋଷ୍ଠୀ ଶିକ୍ଷା କ୍ଷେତ୍ରର ସମସ୍ତ 16 ଗୋଟି କ୍ଲଷ୍ଟରରେ ସଫଳତାର ସହିତ ସୁରଭିର ଆୟୋଜନ ପରେ ସିନାପାଲି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ବାସ୍ନା ଆଜି ପୂର୍ବାହ୍ନରୁ ଆମକୁ ଅଧିକ ପ୍ରାଣବନ୍ତ କରିବାକୁ ଆମ ଗହଣରେ ସଦୟ ଉପସ୍ଥିତ ଥିବା ସମସ୍ତ ଅତିଥି ଅଧିକାରୀଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ ସମ୍ମାନ ଜଣାଇ ବର୍ତ୍ତମାନ ସୁରଭିର ମଞ୍ଚକୁ ଆମନ୍ତ୍ରଣ କରୁଛୁ। ଏହି କ୍ରମରେ ସର୍ବପ୍ରଥମେ ମଞ୍ଚକୁ ଆମନ୍ତ୍ରଣ କରିବୁ ଆମ ସୁରଭି ପରିବାରର ମୁଖ୍ୟ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି ଭବ୍ୟ ଆୟୋଜନ, ଆଜିକାର ଏହି ଅନ୍ତିମ ଅଧିବେଶନର ବରେଣ୍ୟ ସଭାପତି ମାନନୀୟ ଯତୀନ୍ଦ୍ର କୁମାର ସେଠ ମହୋଦୟ, ଗୋଷ୍ଠୀ ଶିକ୍ଷାଧିକାରୀ ସିନାପାଲି ମହାଶୟ ମଞ୍ଚ ଉପରକୁ ଆସି ସଭାପତି ଆସନ ଅଳଙ୍କୃତ କରିବା। ମିଷ୍ଟଭାଷୀ ତୁମେ ସେହି ମଣିଷ, ସ୍ୱଚ୍ଛତା ତୁମରି ବ୍ରତ। ମିଷ୍ଟଭାଷୀ ତୁମେ ସେହି ମଣିଷ, ସ୍ୱଚ୍ଛତା ତୁମରି ବ୍ରତ। ତୁମେ ଜଣେ ସରଳ, ତରଳ, ମିଷ୍ଟଭାଷୀ ଅଥଚ ଦକ୍ଷ ଯୁବ ଶିକ୍ଷାଧିକାରୀ ଭାବରେ ଅତ୍ୟନ୍ତ ଲୋକପ୍ରିୟ ବ୍ୟକ୍ତିତ୍ୱଟିଏ ଆପଣ। ଆପଣଙ୍କୁ ପୂର୍ଣ୍ଣ ସମ୍ମାନର ସହିତ ଏବଂ ଗୌରବ ମାନନୀୟ ଅଧିରାଜ ମୋହନ ପାଣିଗ୍ରାହୀ ମହୋଦୟ, ଆପଣଙ୍କୁ ସ୍ୱାଗତ କରୁଛୁ, ଅନୁରୋଧ କରୁଛୁ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବା। ସଙ୍ଗେ ତୁଳନା କରିବି ନିଜର ତୁଳନା ନିଜେ, ରାଜ ଅଧିରାଜ ରୂପରେ ଆଜି ହେ ସବୁରି ହୃଦୟ ବିଜେ, ସବୁରି ହୃଦୟ ବିଜେ। ଏ ମାଟିକୁ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ଆପଣଙ୍କ ଯେତିକି କର୍ମତତ୍ପର ଶିକ୍ଷା। ଭାଷା ସମ ସ୍ୱଚ୍ଛ ସୁନାରେ ମଣ୍ଡିତ, ଭାଷା ସମ ସ୍ୱଚ୍ଛ ସୁନାରେ ମଣ୍ଡିତ, କେତେ ଗୁଣ କେତେ ତେଜ ଶିକ୍ଷାର ଅଧୁରା ଗୀତ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବିଦ୍ୟାର ଜଗତେ ଶିକ୍ଷାର ମନ୍ଦିରେ ପ୍ରଦୀପ ତୁମେ ଆମର, ଜଳ ଜଳ ନିଜେ ଜଳି ଜଳି ନିଜେ ବାଣ୍ଟୁଛ ଆଲୋକ, ଅଜ୍ଞାନ ଅମା ଅନ୍ଧାର, ଅଜ୍ଞାନ ଅମା ଅନ୍ଧାର। ମାନନୀୟ ପ୍ରଦୀପ କୁମାର ପଣ୍ଡା ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି, ଏ ମାଟିର ଏ ଅଞ୍ଚଳର ନିର୍ଝରଣୀ ସମ ବହି ଯାଉଥାଏ ମନ୍ଦାକିନୀ ନାମ ନେଇ, ନିର୍ଝରଣୀ ସମ ବହି ଯାଉଥାଏ ମନ୍ଦାକିନୀ ନାମ ନେଇ, ନୀରବ ନିଶ୍ଚଲେ କାମ କରିଯାଏ ସଭିଙ୍କ କଲ୍ୟାଣ ପାଇଁ, ସଭିଙ୍କ କଲ୍ୟାଣ ପାଇଁ। ମାନନୀୟ ମନ୍ଦାକିନୀ ବଘେଲ ମହୋଦୟା, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ସୁରଭିର ଏହି ସମ୍ମାନିତ ଅତିଥି ଆସନ ଉପରକୁ। ସୁରଭିର
ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟା ସମ୍ମାନନୀୟ ଗୁଆଲ ମ୍ୟାଡ଼ାମ ମହୋଦୟ, ଛାତ୍ରଛାତ୍ରୀମାନେ ଆସି ଅତି ଚମତ୍କାର ତାଙ୍କର ନୃତ୍ୟକଳା ପ୍ରଦର୍ଶନ କରିଛନ୍ତି। ଆପଣମାନେ ସମସ୍ତେ ଉପଭୋଗ କରିଛନ୍ତି। ଏହି ସୁରଭି ଗୋଟେ ଅଭିନବ ପ୍ରୟାସ, ଆମ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ
ଲୋକଲୋଚନକୁ ଆଣିବାର ଗୋଟେ ପ୍ରୟାସ। ଆପଣମାନେ ସମସ୍ତେ ଜାଣିପାରିଥିବେ, ସିନାପାଲି ବ୍ଲକ କିମ୍ବା ଆମ ଅଞ୍ଚଳ ଉପାନ୍ତ ଅଞ୍ଚଳ ହେଲେ ବି ଆମ ପାଖରେ ପ୍ରତିଭାର ଅଭାବ ନାହିଁ। ସବୁବେଳେ ସିନାପାଲି ବ୍ଲକ ଗୋଟେ ସ୍ୱତନ୍ତ୍ର ସ୍ଥାନ, ଗୋଟେ ସ୍ୱତନ୍ତ୍ର ପରିଚୟ ଅଧିକାର କରିଆସିଛି, ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ।
ଏଡ଼େ ବଡ଼ ମଞ୍ଚରେ ଆସିକିନା ନିଜର କଳାକେ ଏତେ ସୁନ୍ଦର ଭାବରେ ଆପଣମାନେ ପ୍ରଦର୍ଶନ କରୁଛନ୍, ସମସ୍ତେ ଦେଖି ବହୁତ ଏନ୍ଜୟ କରୁଛନ୍। ଆମେ ମଧ୍ୟ ବହୁତ ଗର୍ବ, ଆମେ ମଧ୍ୟ ବହୁତ ଗର୍ବୀ। ତ ଟିଚର୍ସ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏପରି ଷ୍ଟୁଡେଣ୍ଟ ମାନଙ୍କୁ ସେମାନେ ପ୍ରତିଭାଶାଳୀରେ ସାମିଲ କରୁଛନ୍ ଆଉ ଏତେ ସୁନ୍ଦର ଭାବରେ ତାଙ୍କୁ ଗାଇଡ୍ କରୁଛନ୍ ଯେ ସେମାନେ ସବୁ କ୍ଷେତ୍ରରେ ଆଗେକେ ଯାଉଛନ୍। ଏବେ ସମ୍ଭବ, ସବୁ ଜିନିଷ ସମ୍ଭବ ରହିଛି। ଏବେ ଗୋଟେ ମୁଁ ଡ୍ୟାନ୍ସରେ ଦେଖୁଥିଲି କଳାହାଣ୍ଡିର ଲୋକନୃତ୍ୟ, ଯେନ୍ଟାକି ଘୁମୁରା, ଘୁମୁରା ସାଙ୍ଗରେ ଆଦିବାସୀ ନୃତ୍ୟ। ସେଥିରେ ତାଙ୍କର କଷ୍ଟ୍ୟୁମଟା ଥିଲା ଗୋଟେ ବସ୍ତା, ଯେନ୍ଟାକି ଆମେ ଚାଉଳ ବସ୍ତା ବୋଲସୁଁ। ସେ ବସ୍ତାଟାରେ ସେମାନେ କେତେ ସୁନ୍ଦର କଷ୍ଟ୍ୟୁମ ପିନ୍ଧିଥିଲେ ଆଉ ଦେଖିବାକେ ମଧ୍ୟ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ସବୁ।
ସଭେ ପିଲା ପାଇବେ ସୁଯୋଗ, ସଭେ ପିଲା ପାଇବେ ସୁଯୋଗ, ସତିକା ପ୍ରତିଭାଶାଳୀ ଯିବେ ଆଗେଇ, ସ୍କୁଲର ଡାଲଖାଇରେ। ପ୍ରତିଭାଶାଳୀ ଯିବେ ଆଗେଇ, ସ୍କୁଲର ଡାଲଖାଇରେ। ଡାଲଖାଇରେ ଲୋ ଡାଲଖାଇ ସ୍କୁଲ ଭଉଣୀ ଭାଇ, ଓଡ଼ିଶାର ଲୋକ କଲା ନେଇ ନାଚବାକେ ଆମେ ଆସିଲୁ ଧାଇ। ହେ ଗୁରୁଜନ ସାହେବ ଗଣ, ଦୁଇ ହାତ ଯୋଡ଼ି କରୁ ପ୍ରଣାମ, ଦୁଇ ହାତ ଯୋଡ଼ି କରୁ ପ୍ରଣାମ। ନିଜର ଭାବି କ୍ଷମା କରିବ, ନିଜର ଭାବି କ୍ଷମା କରିବ, ତୁମକେ କୋଟି ବିନତି। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ଲୋକ କଲା ଗାଥା ମୁଁ କରିବି ଗାୟନ। ଓଡ଼ିଶା କଲା ସଂସ୍କୃତିର ଗନ୍ତାଘର, ସମ୍ବଲପୁରୀ ଢେମସା କେଡ଼େ ସୁନ୍ଦର। ଆରେ କୋଣ ଅନୁକୋଣ ଅଛି କଲା। ଲୋକ କଲା ଅଛି ଭଲି ଭଲି, ସହରରୁ ସହରରୁ ପୁରପଲ୍ଲୀରେ ଚହରତି, ନାଇଁ ପାରୁ ମନ ଭୁଲିରେ ଚହରତି, ନାଇଁ ପାରୁ ମନ ଭୁଲିରେ। ଯାଇ ଫୁଲ ଜମୁଡାଲି, ଲୋକ କଲା ଅଛି ଭଲି ଭଲି, ଲୋକ କଲା ଅଛି ଭଲି ଭଲି, ସହରରୁ ପୁରପଲ୍ଲୀରେ ଚହରତି, ନାଇଁ ପାରୁ ମନ ଭୁଲିରେ ଚହରତି, ସହରରୁ ପୁରପଲ୍ଲୀରେ ଚହରତି, ନାଇଁ ପାରୁ ମନ ଭୁଲିରେ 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 ଚହରତି। ଜୟ ମା ମହୁଲ ଛାଟି, ଜୟ ମା ମହୁଲ ଛାଟି, ଜୟ ମା ମହୁଲ ଛାଟି।
ଠିକ୍ ଏହି କ୍ରମରେ ଶିକ୍ଷକ ଶିକ୍ଷକ ଅନୁରୋଧ ମଧ୍ୟ ମାତ୍ର ସତର୍କତା ଅନୁରୋଧ, ନିଜ ନିଜର ଆସନ ଗ୍ରହଣ କରିବେ।
ପରିବେଷଣ କରି ଏ ଅଞ୍ଚଳକୁ ଯେଉଁ ସର୍ବାଧିକ୍ୟ କରିଛନ୍ତି, ଏହା ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏକ ଦୃଷ୍ଟାନ୍ତ ଏବଂ ଏ ଅଞ୍ଚଳ ପାଇଁ ଏକ ଶୁଭଙ୍କର ବାର୍ତ୍ତା। ବନ୍ଧୁଗଣ, ମୁଁ ଯେତେବେଳେ ମଞ୍ଚ ତଳେ ଛିଡ଼ା ହେଇଥିଲି, ସମସ୍ତ CRCC ବନ୍ଧୁମାନଙ୍କ ଭିତରେ ଗୋଟାଏ ଆଲୋଚନା ହେଇଥିଲା, ଗୋଟାଏ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରମାନେ ସେଇ କ୍ଲଷ୍ଟରର ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ପଛରେ ପକାଇ ଦେଇ ଆଜି ସୁରଭିରେ ଏକ ଶ୍ରେଷ୍ଠ ଆସନ ନେବାକୁ ଯାଉଛନ୍ତି। ଏବଂ ଦମ୍ଭର ସହିତ ଛିଡ଼ା ହେଇଛି ଏବଂ ମୁରୁକି ମୁରୁକି ହସୁଛି ମସ୍ତକ ବିହୀନ କୋଣାର୍କ, କାରଣ ସକାଳର ସୂର୍ଯ୍ୟୋଦୟ ସହିତ 1200 ବଢ଼େଇଙ୍କର ମସ୍ତକ ଛିନ୍ନ ହେବା ପରେ ତାଙ୍କର ରକ୍ତ ରଞ୍ଜିତ ସେ ମାଟିଟାକୁ ସେ ଦେଖିବ। କିନ୍ତୁ ହଠାତ୍ ସମସ୍ତଙ୍କୁ ବିସ୍ମିତ କରି ଏମିତି ବାଳକମାନଙ୍କ ଭିତରର ଗୋଟାଏ ଛୋଟ 12 ବର୍ଷର ବାଳକ ଯେତେବେଳେ ଆସି ବିଶୁ ମହାରଣାଙ୍କ ସାମ୍ନାରେ ଛିଡ଼ା ହୁଏ ଏବଂ କହିଦିଏ, ହେ ମହାନୁଭବ, ଆପଣଙ୍କ ନିର୍ମିତ କୋଣାର୍କର ଭର କେନ୍ଦ୍ର ଠିକ୍ ଭାବରେ ରହିନାହିଁ, ସେଇଥିପାଇଁ ଆପଣମାନେ କୋଣାର୍କକୁ ମୁଣ୍ଡି ମାରି ପାରୁନାହାନ୍ତି। ଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶିଶୁମାନଙ୍କ ଭିତରେ ଥିବା ପାରିବାପଣ। ତାପରେ କୋଣାର୍କର ଦଧିନଉତି ବସିଲା, 1200 ବଢ଼େଇଙ୍କର ମୁଣ୍ଡ ସେଇ ମୁଣ୍ଡ ପାଖରେ ରହିଲା, ଗଣ୍ଡି ସହିତ ରହିଲା, ମୁଣ୍ଡ କାଟ ହେଲାନି। ଏ ଥିଲା ଆମ ପ୍ରାଚୀନ ଇତିହାସ ପରମ୍ପରା, ଯେଉଁ ପ୍ରାଚୀନ ସଂସ୍କୃତି ଭିତରେ ବାଜିରାଉତ ସେଦିନ ପ୍ରଥମ ଥର ପାଇଁ ସ୍ୱର ଉତ୍ତୋଳନ କରିଥିଲେ ଇଂରେଜମାନଙ୍କ।
ଅତି ଉଚ୍ଚ କୋଟିର ଭାଷା ପ୍ରୟୋଗ କରସନ୍ ସାହିତ୍ୟରେ। ତ ମୁଇଁ କହିବି, ଖରିଆର ଗୋଟେ ସମୟରେ ଥିଲା, ରାଜ ଦରବାରରେ ସାହିତ୍ୟ ବହୁତ ଗୁଡ଼ା ବଡ଼ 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 କାର୍ଯ୍ୟକ୍ରମ ହଉଥିଲା। କିନ୍ତୁ ଆଜି କହିବି, ସିନାପାଲି ମାଟିରେ ଯେ ଯୁବବନ୍ଧୁମାନେ ବାହାରିଛନ୍, ସାହିତ୍ୟର ଗୋଟେ ଗନ୍ତାଘର କହିଲେ ବି ସିନାପାଲିକେ ଭୁଲ ନାଇଁ ହୁଏ। ଆଉ ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଯେ ଆଜି ସିନାପାଲି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଏତେ ସୁନ୍ଦର ମୋର ଛାତ୍ରଛାତ୍ରୀମାନେ ଆଜି ତାଙ୍କର ପ୍ରତିଭାକେ ଦେଖେଇଛନ୍। ଏବଂ ଯାହା କହୁଥିଲେ ବକ୍ତାମାନେ ଯେ ଗୋଟେ ଛାତ୍ରଛାତ୍ରୀ ପାଇଁ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ କେବଳ ଯେ ଶିକ୍ଷା ଦରକାର ତାହା ନୁହେଁ, ପାଠ ସହିତ ଏସବୁ କାର୍ଯ୍ୟକ୍ରମରେ ବି ସମସ୍ତେ ଭାଗିଦାରୀ ହେବାର କଥା। ମୁଇଁ ତ ଧନ୍ୟବାଦ ଦେବି ମଞ୍ଚରେ ସେ ସମୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟକେ ଯେ 2019 ମସିହାରେ ତାଙ୍କର ଦୂରଦୃଷ୍ଟି ଏତେ ଥିଲା ଯେ ଗ୍ରାମାଞ୍ଚଳ ସ୍ତରରେ, ବିଶେଷ କରି ଉପାନ୍ତ ଅଞ୍ଚଳ ମାନଙ୍କରେ ଯେନ୍ ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କେ ଅନ୍ୱେଷଣ କରବାର ଗୋଟେ ଅଭିନବ ପ୍ରୟାସ ହଉଛେ ଏ ସୁରଭି କାର୍ଯ୍ୟକ୍ରମ। ଫାର୍ଷ୍ଟ କ୍ଲଷ୍ଟର, ଭିଲେଜ କ୍ଲଷ୍ଟର ମାନକେ ହଉଛେ, ଲେଭେଲ, ନ୍ୟାସନାଲ ଲେଭେଲ କେ ବି ଆମର ଛାତ୍ରଛାତ୍ରୀ ମାନେ ଯାଇପାରୁଛନ୍, ଯେନ୍ଟା କି ଆମର କଳ୍ପନା ବାହାରେ ଥିଲା ଯେ ଆମର ଛାତ୍ରଛାତ୍ରୀ ମାନେ ସିନାପାଲି, ନଙ୍ଗଲବୋର୍ଡ, ଘାଟମାଲ, ନୂଆମାଲପଡ଼ାର ଆମର ଛାତ୍ରଛାତ୍ରୀ ମାନେ କେବେ ବି ଭୁବନେଶ୍ୱର ଯାଇକରି କି ଦିଲ୍ଲୀ ଯାଇକରି ତାଙ୍କର ପ୍ରତିଭାକେ ଦେଖାବାର ସୁଯୋଗ ନେଇ ପାଇପାରଥାଇ। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ଯେ ଆଜି ସରକାରର ପରିବର୍ତ୍ତନ ହେଲେ ମଧ୍ୟ ଏଇ କାର୍ଯ୍ୟକ୍ରମକେ ଆଜି ଯେନ୍ ଜାରି ରଖିଛନ୍, ମୁଁ ନିଶ୍ଚିତ ରୂପରେ ଏଇ ମଞ୍ଚରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମକେ ପର୍ଦାର ପଛଆଡ଼େ ରହିକରି ଯେନ୍ ବନ୍ଧୁମାନେ ଆୟୋଜନ କରୁଛନ୍, ସେ ବନ୍ଧୁମାନେ ହଉଛନ୍ ଆମର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ। ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଗୋଡ଼ାଲ ସ୍କୁଲର ଆଉ ସିନାପାଲି ନୋଡାଲ ସ୍କୁଲର ଦୁଇଟା କାର୍ଯ୍ୟକ୍ରମ ମୁଁ ଦେଖୁଥିଲି, ଏତେ ଉଚ୍ଚ କୋଟିର କାର୍ଯ୍ୟକ୍ରମ। ଆପଣମାନେ ବହୁତ ପରିଶ୍ରମ କରିଛନ୍। ଆଉ ଖାସ କରି ଆମର ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍, ଯେନ୍ମାନେ ଛୁଆମାନକେ ଟ୍ରେନିଂ ଦଉଛନ୍, ଯେନ୍ମାନେ ଛୁଆମାନକେ ଶିଖଉଛନ୍, ନିଶ୍ଚିତ ରୂପରେ ଶ୍ରେୟ ମୁଇଁ ଆପଣମାନକେ ଦେବି ଯେ ଗୋଟେ ଆଦର୍ଶବାନ, ନୀତିବାନ ଛାତ୍ରଛାତ୍ରୀ ତିଆରି କରବାର ପାଇଁ ଆପଣମାନେ ଯେ ସମସ୍ତେ ଗୋଟେ କଲେକ୍ଟିଭିଟି ୱେରେ କାମ କରୁଛନ୍, ମୁଁ ନିଶ୍ଚିତ ରୂପରେ ଆପଣମାନକେ ଧନ୍ୟବାଦ ଦେବି। ଏବଂ ବିଶେଷ କିଛି ଆଉ କହିବାର ସମୟ ନେନା, ବହୁତ ସମୟ ଲେଟ୍ ହେଇଛେ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବ୍ୟାପକ ହଉ, ଏ ଶୁଭକାମନାର ସହିତ ମୁଇଁ ଆପଣମାନଙ୍କର ପାଖରୁ ବିଦାୟ ନେଉଛେ, ମୋର ବକ୍ତବ୍ୟକେ ଶେଷ କରୁଛେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ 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 କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛୁ ସମ୍ମାନାସ୍ପଦ ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ, MLA Khariar. ଆପଣଙ୍କର ଏଇ କେତୋଟି ବାଣୀ ପିଲାଙ୍କ ଭିତରେ ଉଦ୍ଦୀପନା ଓ ଆଗ୍ରହ ସୃଷ୍ଟି କରିବ।